ସଂଖ୍ୟା 104 ତା 5/2/2026 ରିଖ ଉଚ୍ଚସ୍ତରୀୟ କମିଟିର ଏହି ପତ୍ର ଅନୁଯାୟୀ ଆଜି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ବୈଠକ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ଏବଂ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ଭାରତୀୟ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କମିଟି ସହ ଆଜି ସଂଘର ଆଲୋଚନା ସଫଳତାର ସହିତ ସମାପ୍ତ ହୋଇଛି। ଆମର ଦାବି, ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 1/6/2008ରୁ 1/6/2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରନ୍ତୁ। ସେଥିପାଇଁ ଆମର ଏହି ଦାବି ଆଜି କମିଟି ସମ୍ମୁଖରେ ଆମେ ଦୃଢ଼ତାର ସହିତ ଉପସ୍ଥାପିତ କରିଛୁ। ଆମେ ଆଜି କମିଟି ସମ୍ମୁଖରେ ମଧ୍ୟ ଆପଣଙ୍କର ଯାହା ପ୍ରଶ୍ନ ରହିଲା, ଆନ୍ଦୋଳନ ହଙ୍ଗର ଷ୍ଟ୍ରାଇକ୍ ହେଉ ବା ଦୀର୍ଘ 500 ଦିନର ଆନ୍ଦୋଳନ ଆମର ମହାତ୍ମା ଗାନ୍ଧୀ ମାର୍ଗରେ ହେଉ, ଏ କଥା ମଧ୍ୟ ଆମେ ଉଚ୍ଚସ୍ତରୀୟ କମିଟିକୁ ଆଜି ଅବଗତ କରେଇଛୁ ଏବଂ ଉଚ୍ଚସ୍ତରୀୟ କମିଟିକୁ ଆମର ଦାବିର ଯଥାର୍ଥତା ପାଇଁ ତଥ୍ୟଭିତ୍ତିକ ବଳିଷ୍ଠ ପ୍ରମାଣ ମଧ୍ୟ କମିଟି ଆଗରେ ଉପସ୍ଥାପିତ କରିଛୁ। କମିଟି ସହୃଦୟତାର ସହିତ ଆମର ସମସ୍ତ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ତନଖି କରିଛନ୍ତି ଏବଂ ପରିଶେଷରେ ହୃଦୟଙ୍ଗମ କରିଛନ୍ତି ଯେ ଆମର ଦାବି ଯଥାର୍ଥ ଏବଂ ଯୁକ୍ତିଯୁକ୍ତ। ଏବଂ ଏଥିପାଇଁ ଆଜି କେବଳ କମିଟି ନୁହେଁ, ଦୀର୍ଘ ଦିନ ଧରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ବାବୁ ସିଂ ଏବଂ ଆଶ୍ରିତ ପଟ୍ଟନାୟକ ମଧ୍ୟ ଆମ ଦାବି ସହିତ ସଂଶ୍ଳିଷ୍ଟ। ଆଜିର ମିଟିଂରେ ମଧ୍ୟ ବାବୁ ସିଂଙ୍କର ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପଣ୍ଡା ମଧ୍ୟ ଆମର ବୈଠକରେ ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ କମିଟି ହୃଦୟଙ୍ଗମ କରିଛି, ଆଗାମୀ ଦିନରେ ଆମର ଦାବିକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବେ। ଆମେ ନିଶ୍ଚିତ ଭାବେ ଆଶାବାଦୀ। ଏଇଥିପାଇଁ ଆମେ କମିଟି ପାଖରେ ବାବୁ ସିଂଙ୍କ ସହିତ, ମାନ୍ୟବର ବିଧାୟକଙ୍କ ସହିତ ଆମେ 29/1/2026, 29 ତାରିଖରେ, ଆଜି ହେଉଛି 7 ତାରିଖ, 7 ତାରିଖ ଭିତରେ କମିଟି ଚିଠି କରି ଆମ ସହିତ ଆଜି ଆଲୋଚନା କରିସାରିଛି। ମାନେ ଆମେ ଭାବି ପାରିନଥିଲୁ। କମିଟି କହିଥିଲା ଯଦି ବିଳମ୍ବ ହୁଏ ଆପଣମାନେ ଆମକୁ କଣ୍ଟାକ୍ଟ କରିବେ, କିନ୍ତୁ ବିଳମ୍ବ ତ ଦୂରର କଥା, ଆମେ ଆଶା କରିନଥିବା ସମୟରେ ମଧ୍ୟ ଆଜି ଆଲୋଚନା ସମାପ୍ତ ହେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଭାବୁଛୁ, ଆଶାବାଦୀ ଅଛୁ ଯେ କମିଟି ତାର କାର୍ଯ୍ୟକୁ ଅବିଳମ୍ବେ ପରିସମାପ୍ତ କରିବ ଏବଂ ଆମର ଦାବି 2008ରୁ 18 ଅନୁଦାନ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ପୂରଣ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।